ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ସେଠାରୁ ପଳେଇ ଯାଇଛନ୍ତି, ଆଦିତ୍ୟ କହିଛନ୍ତି କି ନା ନା, ମୁକ୍ତିଙ୍କୁ ଏସବୁ କହିବାକୁ କ'ଣ ଦରକାର ଥିଲା, ଆଉ ସେମିତିରେ ବି ତ ଠିକ୍ ସେତିକିବେଳେ ଧନଶ୍ରୀ କହୁଛନ୍ତି, ପ୍ଲିଜ୍ ଆଦି, ତୁ ବୁଝିବାକୁ ଚେଷ୍ଟା କର, ସିଏ ଆମ ଘରର କାମ କରିବାକୁ ଆସିଛି, ମାନେ ପିଇସି ମାଆଙ୍କର ସେକ୍ରେଟେରୀ। ମୁଁ ବୁଝୁଛି, ହେଲେ ତାର ତ ପୁଣି କିଛି ଦାୟିତ୍ୱ ଅଛି ନା ନାହିଁ? ବି ଆମେ ତାକୁ ପଇସା ଦେଉଛେ, ଆଉ କ'ଣ ବିନା ଇଏରେ ଆମେ ତାଙ୍କୁ ପଇସା ଦେବା? ହେଲେ ଆଦିତ୍ୟ କହୁଛନ୍ତି, ହେଲେ ନା ନା ନା, ବାସ୍ ଆଦି, ତୁ ଏସବୁ କଥା ଭାବନି। ତ ଠିକ୍ ସେତିକିବେଳେ ନତାଶା କହୁଛନ୍ତି, ହଁ ଆଦି, ତମେ ମୁକ୍ତିଙ୍କୁ ଭଲ ଭାବରେ ଜାଣିଛ, ଦେଖୁନ ଅଫିସରେ ତମେ ତାଙ୍କୁ ସେକ୍ରେଟେରୀ କରିକି ଆଣିଥିଲ, ହେଲେ ତମେ ତାକୁ ଟିକେ କ'ଣ କହିଦେଲ ପ୍ରୋଜେକ୍ଟ ଇନଚାର୍ଜ ହେବାକୁ, ସେ ପୁରା ଅଫିସଟାକୁ ନିଜର କରିଦେଇଥିଲା। ଆଉ ତ ଠିକ୍ ସେତିକିବେଳେ ଆଦିତ୍ୟ ଛିଡ଼ା ହେଇ କହୁଛନ୍ତି, ନତାଶା, ତମର ଆଡ଼ଭାଇସ୍ ମୋର କିଛି ଦରକାର ନାହିଁ, ତମେ ଭୁଲି ଯାଉଛ ବୋଧେ ମୁଁ କିଏ। ଆଉ ବାଇ ଦ we, ଛାଡ଼ ସେସବୁ, ଆଉ ଆପଣମାନେ ବସିକି ଆଉ ମିଟିଂ ଡିସ୍କସନ୍ କରନ୍ତୁ, ମୁଁ ଆସୁଛି କହିକି ସେଠାରୁ ଯେମିତି ପଳେଇ ଯାଇଛନ୍ତି, ଠିକ୍ ସେତିକିବେଳେ ରାଗିଣୀ କହିଛନ୍ତି, ଧନଶ୍ରୀ, ମୋତେ ଲାଗୁଛି ସେ ଝିଅ ପାଇଁ ତୋ ପୁତୁରା, ମାନେ I mean ଆଦି, ସିଏ ବହୁତ ସିରିୟସ୍ ଅଛନ୍ତି। ନା, ତୁ କ'ଣ କହିବାକୁ ଚାହୁଁଛୁ ରାଗିଣୀ? ଧନଶ୍ରୀ କହିଛନ୍ତି। ତ ରାଗିଣୀ କହୁଛନ୍ତି, ପୁରା ସଫା ସଫା ଦେଖାଯାଉଛି, ସେ ଝିଅର ଇନସଲ୍ଟ ଏଡିଙ୍କୁ ଜମା ବି ଭଲ ଲାଗୁନି, ଆଉ ଦେଖୁନୁ ସେ କେମିତି ଉଠିକି ଏଠାରୁ ଚାଲିଗଲେ। ଆଉ ଗୋଟେ କଥା ମନେ ରଖିବୁ, ହଁ, ଏ ବୟସରେ ଏସବୁ ହେବା କମନ୍, କିନ୍ତୁ ଏମିତି ନ ହଉ ମିଡ଼ିଲ୍ କ୍ଲାସ୍ ଝିଅ ପୁରା ତୁମର ହାଇ କ୍ଲାସ୍ ଫ୍ୟାମିଲିକୁ ନିଜର କରିନେଉ। ତ ଧନଶ୍ରୀ କହୁଛନ୍ତି, ସେମିତି କେବେ ବି ହେବନି। ନତାଶା ଠିକ୍ ସେତିକିବେଳେ ମନେ ମନେ କହୁଛନ୍ତି, ମୁକ୍ତି, ତୁ ପୁଣି ଗୋଟେ ବହୁତ ବଡ଼ ଭୁଲ କରିଦେଲୁ। ତୁ ଏଡିଙ୍କୁ ଇମ୍ପ୍ରେସ୍ କରିବା ଲାଗି ଯାହା କରିବାକୁ ଚାହୁଁଛୁ, ସେଇଟା ମୁଁ କେବେ ହେବାକୁ ଦେବିନି। ଆଉ ତୁ ଯେମିତି ଅଫିସରୁ ବିଦା ହେଇଥିଲୁ, ତୋତେ ଘରୁ ବି ମୁଁ ସେମିତି ବିଦା କରିବି। ତ ଏପଟେ କ'ଣ ହେଇଛି ନା, ମୁକ୍ତି ଆସିକି ଯେମିତି ରୋଷେଇ ଘରେ ରୋଷେଇ କରିବା ପାଇଁ ଏପଟ ସେପଟ ହେଉଛନ୍ତି, ଆଉ ସେ କ'ଣ କରିଛନ୍ତି, ଫୋନ୍ କାଢ଼ିକି ଦେଖିବା ପୂର୍ବରୁ ହାତରେ ଧରିଛନ୍ତି ଗୋଟେ ସିମଲା ମିର୍ଚି, ଧରିକି କହୁଛନ୍ତି, ଆରେ ଏଇଟା କ'ଣ ଏଡ଼େ ବଡ଼ ଲଙ୍କା? ମୁଁ ତ ଆମ ଘରେ ଗାଁରେ ପାଚିଲା ଲଙ୍କା, କଞ୍ଚା ଲଙ୍କା କେ ଦେଖିଛି, ହେଲେ ଏତେ ବଡ଼ ଲଙ୍କା, ନାଇଁ ନାଇଁ, ମୁଁ ଏଇଟା ଖାଇବାରେ ପକାଇବିନି, ଯଦି ଖାଇବା ଖରାପ ହେଇଯିବ ତାହେଲେ, କହିକି ଯେମିତି ଫୋପାଡ଼ିଛନ୍ତି, ଆଦିତ୍ୟ କ'ଣ ଧରିଛନ୍ତି ଆସିକି ସେ ସିମଲା ମିର୍ଚିକୁ। ତାପରେ ତାଙ୍କ ପାଖକୁ ଆସିଛନ୍ତି, ଆଉ ସେ କହୁଛନ୍ତି, ସାର୍ ଆପଣ? ନା ହଁ। ଆଉ ମୁକ୍ତି, ତୁମକୁ ଏସବୁ ଆସିବନି ଯଦି ତୁମେ ସେଠି ମନା କରିଦେଇଥାନ୍ତ ଡାଇରେକ୍ଟ। ତ ମୁକ୍ତି କହୁଛନ୍ତି, ମୋତେ ଆସେନି, ମୁଁ ଜାଣିନି, କିନ୍ତୁ ମୁଁ ତ ଚେଷ୍ଟା କରିପାରିବି ନା, ଆଉ ମୁଁ ନିଶ୍ଚିନ୍ତ କରିବି। ତ ଏହାପରେ ଆଦିତ୍ୟ କହୁଛନ୍ତି, ତୁମେ ବ୍ୟସ୍ତ ହୁଅନା, ମୁଁ ତୁମକୁ କିଛି ହେଲ୍ପ କରିବି, ମୁଁ ଏସବୁ ଅର୍ଡ଼ର କରିଦେବି। ତ ଏହାପରେ ମୁକ୍ତି କହୁଛନ୍ତି, କିଛି ଦରକାର ନାହିଁ ଆପଣଙ୍କର ହେଲ୍ପ, ଆପଣ ଏଠୁ ଯାଆନ୍ତୁ। ତ ଆଦିତ୍ୟ କହୁଛନ୍ତି, ଏଇ ଝିଅକୁ ହେଲ୍ପ କରିବା ବି ବେକାର, କେହି ଜାଣେ କ'ଣ ଏଇ ଝିଅ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତାପରେ ମୁକ୍ତି କହୁଛନ୍ତି, ମୋତେ ଏ ହେଲ୍ପ କରିବାକୁ ଆସିଥିଲେ ନା ମୋର ପୁଣି ଏଠି ମୋ ମଜାକ ବନେଇବାକୁ ଆସିଥିଲେ, ସେ ଯାହା ବି ହେଉ। ତାପରେ ସେ କ'ଣ କରିଛନ୍ତି, ଫୋନ୍ରେ ଡିସ୍ ଦେଖିକି ପ୍ରିପାରେସନ୍ ଚଲେଇଛନ୍ତି। ଠିକ୍ ସେତିକିବେଳେ ନତାଶା ଦେଖିଛନ୍ତି, କହିଛନ୍ତି, ଆଉ ମୁକ୍ତି ଦେଖ, ମୁଁ ତୋତେ କେମିତି ଏବେ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛି, ଆଉ ତୋର ସବୁ ଆଶା ଆଦିଙ୍କୁ ଇମ୍ପ୍ରେସ୍ କରିବାର ଆଶାରେ ହିଁ ରହିଯିବ। ତ କହିକି ତାଙ୍କ ପାଖକୁ ଆସି କହିଛନ୍ତି, ଆଉ ମୁକ୍ତି, ରାଗିଣୀ ମ୍ୟାମ୍ କହିଲେ କି ତାଙ୍କର ଯେଉଁ ଖାଇବା ତାଙ୍କ ପାଇଁ ବନାଉଛ ସବୁ ସ୍ପାଇସି ଦରକାର, କାରଣ ସେ ସ୍ପାଇସି ଖାଆନ୍ତି, ଆଉ ସେମିତିରେ ବି ତାଙ୍କ ଲାଗି ରୋଜ୍ ଜୁସ୍ ଗୋଟେ ପ୍ରସ୍ତୁତ କରିଦେବ ହେଲା ଡ୍ରିଙ୍କସରେ, କହିକି ସେଠାରୁ ପଳେଇ ଯାଇଛନ୍ତି। ଆଉ କହିଛନ୍ତି, ଏବେ ଆସିବ ମଜା, କାରଣ ରାଗିଣୀ ମ୍ୟାମ୍କୁ ସ୍ପାଇସି ଖାଇବା ବିଲକୁଲ ବି ଭଲ ଲାଗେନି, ଆଉ ରୋଜ୍ ଡ୍ରିଙ୍କସ୍ ସେ ବିଲକୁଲ ବି ପିଅନ୍ତିନି। ତ ମୁକ୍ତି କ'ଣ କରିଛନ୍ତି, ସବୁ ଖାଇବା ରେଡ଼ି କରି ଡାଇନିଂ ଉପରେ ଯେମିତି ସଜେଇ ଦେଇଛନ୍ତି, ଏହା ଦେଖିକି ଛତୁଆ ଲାଲି ବହୁତ ଖୁସି ହେଇଯାଇଛନ୍ତି, ଆଉ କହୁଛନ୍ତି, ଆରେ ବାଃ ସୁନ୍ଦରୀ, ତୁ ଏସବୁ ଏତେ ଜଲ୍ଦି ପ୍ରସ୍ତୁତ କରିଦେଲୁ, ୱାଓ, ତ ଆଜି ମୋତେ ଲାଗୁଛି ତୁ ଆଜି ଧନଶ୍ରୀର ମନକୁ ବି ଜିତିଯିବୁ। ତ ନତାଶା କହିଛନ୍ତି, ହଁ ହଁ, ମୁକ୍ତି ଏସବୁ କରିବାରେ ପୁରା ମାହିର, ସେ ଦେଖୁନ ଅଫିସରେ ସମସ୍ତଙ୍କୁ ୱାର୍କରମାନଙ୍କୁ କେତେ ନିଜର କରିଦେଇଥିଲେ। ତ ଲାଲି କହୁଛନ୍ତି, ଆଉ ତୋ କାମ କ'ଣ? ତୋର କାମ ସମସ୍ତଙ୍କ ଉପରେ ନଜର ରଖିବା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।